ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆମକୁ ଜଣେ ଲୋକ କୌଣସି ଉପଦେଶ ଯଦି ଦିଏ, ଯଦି ସେ ଉପଦେଶଟା ଆମ ନୀତି ବିରୁଦ୍ଧରେ ଯାଉଥାଏ, ତାହେଲେ ଆମେ ଗ୍ରହଣ କରନ୍ତି ନାହିଁ। କିମ୍ବା ଉପଦେଶରେ ଯଦି ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସୁଥାଏ, ଆମ ମୁଣ୍ଡ ତଳକୁ ହେଇଯିବାର ସମ୍ଭାବନା, ଆମେ ସେ ତାକୁ ଗ୍ରହଣ କରିବାନି। ଯଥା ଜଣେ ଲୋକ କହୁଛି, ଭାଇରେ କାହିଁ ତା ସାଙ୍ଗରେ ପାଟିତୁଣ୍ଡ କରୁଛୁ, ଟିକେ ଝଗଡ଼ା ଶାନ୍ତ କରିଦେଉନୁ, ଭଲରେ ରହ। ମାନେ ତୁ କ'ଣ କହୁଛୁ ମୁଁ ତା ପାଖରେ ମୁଣ୍ଡ ନଇବି? ନାଇଁ ଆଜ୍ଞା, କଥା ସେଇଆ ନୁହଁ। ଜଣେ ଲୋକ ଯଦି ବାଟ ଭୁଲରେ ଚାଲୁଥାଏ, ଖରାପ ବାଟରେ ଚାଲୁଥାଏ, ମଦ ଖାଉଛି କିମ୍ବା କୌଣସି ଖରାପ କାମରେ ଲିପ୍ତ ରହୁଛି, ଆମେ ତାକୁ ଉପଦେଶ ଦେବା, ବାପା ମଦ ପିଇବା ଭଲ ନୁହଁ। କିନ୍ତୁ ସେ ଯଦି ମଦ ପିଇଥିବ, ସେ କହିବ ମୁଁ ମଦ ପିଇଲି, ମୋ ବାପ ପଇସାରେ ପିଇଲି, ତମର କ'ଣ ଗଲା? ନାଇଁ ଆଜ୍ଞା, କଥାଟା ସେଠି ନୁହଁ। ବାସ୍ତବରେ ଉପଦେଶକୁ ଯଦି ଯେଉଁ ଲୋକ ଗ୍ରହଣ କଲା, ଜଣେ ଲୋକ ଭଲ କଥା କହୁଛି, କିନ୍ତୁ ଯିଏ ମନ୍ଦ ରାସ୍ତାରେ ଚାଲୁଥାଏ ତାକୁ ଭଲ କଥାଟା ମଧ୍ୟ ମନ୍ଦ ଭଳିଆ ଲାଗେ। ଯଥା ରାବଣ। ହନୁମାନଜୀ ରାବଣର ମଙ୍ଗଳ ପାଇଁ ଉପଦେଶ ଦେଉଛନ୍ତି, ହେ ରାବଣ, ପରନାରୀ ହରଣ କରିବା ଭୁଲ, ତମେ ଯାହା କରିଛ ରାମଙ୍କ ପାଖରେ ଶରଣ ପଶ। କିନ୍ତୁ ରାବଣକୁ ଏ କଥା ଗୁଡ଼ା ସବୁ ଅଲଗା ଅଲଗା ଲାଗୁଛି, ଭଲ ଲାଗୁନି, କାରଣ ତା ନୀତିଟା ଅଲଗା, ତା ରାସ୍ତା ଅଲଗା ହେଇଯାଇଛି। ତେଣୁ ଭଲ କଥା କେବେ କାନରେ ପୁରୀ ପଶିବନି। କିନ୍ତୁ ବାପା ମା ମନେ ରଖିଥିବେ, ଯଦି ଆମେ ଜାଣୁଛନ୍ତି ଆମେ ଖରାପ ରାସ୍ତାରେ ଯାଉଛନ୍ତି, ଜଣେ ଯଦି ଠିଆ ହେଇକି ଉପଦେଶ ପଦେ ଦେଉଛି, ବାପା ଏ ରାସ୍ତା ଭଲ ନୁହଁ, ମଦ ଖାଅନି, ବେତାଳିଆ ରାସ୍ତାରେ ଯାଅନି, ଜଣେ ଯଦି ଉପଦେଶ ଦେଉଛି, ଯଦି ଆମେ ସେ କ୍ଷେତ୍ରରେ ତା ଉପଦେଶକୁ ମାନି ନିଅନ୍ତି, ଗ୍ରହଣ କରି ନିଅନ୍ତି, ତାହେଲେ ଅମଙ୍ଗଳ କେବେ ହେବନି। ଯଥା ରାବଣର ଅମଙ୍ଗଳ ହେବାକୁ ଯାଉଛି ଆଜ୍ଞା। ମନେ ରଖିଥିବେ, ଯେଉଁ ରାସ୍ତାରେ ଯାଆନ୍ତୁ, ସାନ ହୁଅନ୍ତୁ ପଛେ, ଯଦି ଉପଦେଶ ପଦେ ଦେଉଛନ୍ତି, ବାପା ଏଇଟା ଠିକ୍ ରାସ୍ତା ନୁହଁ, ତା କଥା ମାନିଲେ ମଙ୍ଗଳ ହେବ।